ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ନିକଟରେ ମୁଁ ପରମେଶ୍ୱରଙ୍କ ବାକ୍ୟକୁ ସେୟାର କରିବା ପାଇଁ ଚାହେଁ। ଆଉ ସେହି ବାକ୍ୟ ଏକ ପ୍ରସଙ୍ଗ ଉପରେ ଆଧାରିତ ଅଟେ। ସେହି ପ୍ରସଙ୍ଗଟି ହେଉଛି ପ୍ରକୃତି ଦ୍ୱାରା ଆଗତ ସଙ୍କଟ। ଆଉ ଏହି ପ୍ରସଙ୍ଗ ଉପରେ ଆଧାରିତ ଶାସ୍ତ୍ରାଂଶ ହେଉଛି ୧ମ ଶାମୁୟେଲ 7 ଅଧ୍ୟାୟ 1 ଠାରୁ 10 ପଦ ପର୍ଯ୍ୟନ୍ତ। ଆଉ 10 ପଦରେ ଲେଖାଯାଏ, ସଦାପ୍ରଭୁ ସେଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘ ଗର୍ଜନ କରି ସେମାନଙ୍କୁ ବ୍ୟାକୁଳ କଲେ। ପ୍ରିୟ ବନ୍ଧୁଗଣ, ଏହି ସାରାଂଶ ଯାହା ଆମେ ଅଧ୍ୟୟନ କଲୁ, ଏହି ବିଷୟକୁ ନେଇ ମୁଁ ଆପଣଙ୍କ ନିକଟରେ ସେୟାର କରିବା ପାଇଁ ଚାହେଁ ସଂକ୍ଷିପ୍ତ ଭାବରେ। ଆପଣ ନିହାତି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ମୁଁ ଯେଉଁ ଶାସ୍ତ୍ରାଂଶ ବାଇବଲକୁ ଅଧ୍ୟୟନ କରୁଛି ଏବଂ ଯେଉଁ ବାକ୍ୟକୁ ଆପଣଙ୍କ ନିକଟରେ ସେୟାର କରୁଛି, ସେହି ବାକ୍ୟ ଦ୍ୱାରା ଆପଣ କିଛି ଆତ୍ମିକ ବିଷୟକୁ ଆଉ ପାଇପାରିବେ, ଯାହା ଆଶୀର୍ବାଦ ମଧ୍ୟ ପାଇପାରିବେ ବୋଲି ମୁଁ ବିଶ୍ୱାସ କରୁଅଛି। ଆମେ ଜାଣୁ ସାରା ବିଶ୍ୱର ସୃଷ୍ଟିକର୍ତ୍ତା ଏକମାତ୍ର ଆମ୍ଭମାନଙ୍କ ପରମେଶ୍ୱର ଅଟନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୃଷ୍ଟିକର୍ତ୍ତା ଆମ୍ଭମାନଙ୍କ ପରମେଶ୍ୱର ଅଟନ୍ତି। ପରମେଶ୍ୱର ସାରା ସୌରଜଗତ, ସାରା ସଂସାର, ସାରା ପୃଥିବୀର ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ସମସ୍ତ ବିଷୟ ତାଙ୍କ ନିୟନ୍ତ୍ରଣାଧୀନ ରହିଅଛି। ପରମେଶ୍ୱର ଆପଣା ଇଚ୍ଛାନୁସାରେ ସୃଷ୍ଟିର କିଛି କିଛି ନିର୍ଜୀବ ବସ୍ତୁ ବା ବିଷୟ ଗୁଡ଼ିକୁ ବ୍ୟବହାର କରିଥାନ୍ତି, ଯେପରି ମାଟିକୁ ମନୁଷ୍ୟକୁ ନିର୍ମାଣ କରିବା ପାଇଁ ଏବଂ ଜନ୍ମାନ୍ଧକୁ ସୁସ୍ଥ କରିବା ପାଇଁ, ଗଛ ବା ବୁଦାକୁ ମୋଶାଙ୍କୁ ପରିଚୟ ଦେବା ନିମନ୍ତେ ବ୍ୟବହାର କରିଥିଲେ। ବେଙ୍ଗ, ଜଳ, ପୋକ, ଶିଳା, ବୃଷ୍ଟି, ଯଷ୍ଟି, ସମୁଦ୍ର, ଅନ୍ଧକାର, ମେଘଗର୍ଜନ, ପଙ୍ଗପାଳ, ଜଳବାୟୁ ଇତ୍ୟାଦି ଇତ୍ୟାଦି ବିଷୟକୁ ମିଶର ଦେଶରେ ବ୍ୟବହାର କରିଅଛନ୍ତି। ମିଶରୀୟମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଇସ୍ରାଏଲୀୟମାନଙ୍କୁ ଆପଣା ପରିଚୟ ଦେବା ନିମନ୍ତେ ବ୍ୟବହାର କରିଥିଲେ। ସେହିପରି ଯୂନୁସଙ୍କୁ ଶିକ୍ଷା ଦେବା ନିମନ୍ତେ ଗୁଲିବାଣ୍ଟ, ସମୁଦ୍ର, ମତ୍ସ୍ୟ, କଖାରୁଲତା, କୀଟ, ସୂର୍ଯ୍ୟକିରଣ ଇତ୍ୟାଦି ଇତ୍ୟାଦି ବିଷୟକୁ ବ୍ୟବହାର କରିଅଛନ୍ତି। ଆକାଶକୁ ବାଣୀ ପ୍ରକାଶ କରିବା ନିମନ୍ତେ ବ୍ୟବହାର କରିଅଛନ୍ତି। ଏହିପରି ପ୍ରାୟ ପ୍ରତ୍ୟେକ ବିଷୟକୁ ପରମେଶ୍ୱର ଆପଣା ନିୟନ୍ତ୍ରଣରେ ରଖି ବେଳେବେଳେ ବ୍ୟବହାର କରିଥାନ୍ତି। ଆଜିର ଶାସ୍ତ୍ରାଂଶରେ ମଧ୍ୟ ପରମେଶ୍ୱର ପଲେଷ୍ଟୀୟମାନଙ୍କୁ ବ୍ୟାକୁଳ କରିବା ପାଇଁ ମେଘ ଗର୍ଜନ କରାଇଲେ। ସେହିଦିନ ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ନିକଟବର୍ତ୍ତୀ ହୋଇ ଆସୁଥିବା ପଲେଷ୍ଟୀୟମାନଙ୍କୁ ପରମେଶ୍ୱର ପ୍ରକୃତି ଦ୍ୱାରା ସଙ୍କଟ ଦେଇଥିଲେ। ନିୟମ ସିନ୍ଦୁକ ମଧ୍ୟରେ ସଦାପ୍ରଭୁଙ୍କ ଉପସ୍ଥିତି ରହିଥିଲା। ନିୟମ ସିନ୍ଦୁକ ବିନା ସେମାନଙ୍କର ଦୁର୍ଦ୍ଦଶା ଅତିଶୟ ବୃଦ୍ଧି ପାଇଥିଲା। ପଲେଷ୍ଟୀୟମାନେ ଇସ୍ରାଏଲୀୟମାନଙ୍କ ଉପରେ ପ୍ରବଳ ହୋଇଥିଲେ, କିନ୍ତୁ ଶାମୁୟେଲଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ପରିବର୍ତ୍ତନ ହେଲେ, ଦେବତାମାନଙ୍କୁ ଦୂର କଲେ। ତେବେ ପରମେଶ୍ୱର ପଲେଷ୍ଟୀୟମାନଙ୍କ ଉପରେ ମେଘ ଗର୍ଜନ କରାଇଲେ। ତେବେ ଦଣ୍ଡ ଦେବା ନିମନ୍ତେ ପରମେଶ୍ୱର ପ୍ରକୃତିକୁ ବ୍ୟବହାର କରନ୍ତି, ଯାହା ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 9 ତହିଁର 23 ପଦରେ ଆମେ ଦେଖୁ, ମିଶରୀୟମାନଙ୍କୁ ଦିଆଯାଇଥିବା ସପ୍ତମ ଦଣ୍ଡ ଶିଳାବୃଷ୍ଟି ଓ ମେଘଗର୍ଜନ। ମୋଶା ଆପଣା ଯଷ୍ଟି ଆକାଶ ଆଡ଼େ ବିସ୍ତାର କରନ୍ତେ ସଦାପ୍ରଭୁ ମେଘଗର୍ଜନ ଓ ଶିଳାବୃଷ୍ଟି କଲେ, ପୁଣି ବିଜୁଳି ଭୂମି ଆଡ଼େ ବେଗେ ଗମନ କଲା। ଏହି ରୂପେ ସଦାପ୍ରଭୁ ମିଶର ଦେଶରେ ଶିଳାବୃଷ୍ଟି କଲେ। ତହିଁରେ ଶିଳାବୃଷ୍ଟି ହେଲା ଓ ଶିଳା ସଙ୍ଗେ ସଙ୍ଗେ ବିଜୁଳି ଚମକିଲା। ଏ ପ୍ରକାର ଅତି ଦୁଃସହ ଶିଳାବୃଷ୍ଟି ମିଶର ଦେଶରେ ରାଜ୍ୟ ସ୍ଥାପନାବଧି କେବେ ହୋଇନଥିଲା। ତା ସହିତ ଗୀତ ସଂହିତା 78ର 48ରେ ଲେଖାଯାଏ, ଆହୁରି ସେ ସେମାନଙ୍କ ପଶୁଗଣକୁ ଶିଳାରେ ଓ ସେମାନଙ୍କ ପଶୁପଲକୁ ପ୍ରଜ୍ୱଳିତ ବଜ୍ରାଘାତରେ ସମର୍ପଣ କଲେ। ଏବଂ ଗୀତ 18ର 13ରେ ଲେଖାଯାଏ, ସଦାପ୍ରଭୁ ମଧ୍ୟ ଆକାଶ ମଣ୍ଡଳରେ ବଜ୍ରନାଦ କଲେ ଓ ସର୍ବୋପରିସ୍ଥ ଆପଣା ରବ ଉଚ୍ଚାରଣ କଲେ। ଏବଂ ଯିଶାଇୟ 13ର 9 ଏବଂ 10ରେ ଲେଖାଯାଏ, ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଭୟଙ୍କର, କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି, କାରଣ ଆକାଶମଣ୍ଡଳର ତାରାଗଣ ଓ ତହିଁର ନକ୍ଷତ୍ରଗଣ ଦୀପ୍ତି ଦେବେ ନାହିଁ।
ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧକାରଗ୍ରସ୍ତ ହେବ ଓ ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବ ନାହିଁ। ଏବଂ ଯିଶାଇୟ 13 ଅଧ୍ୟାୟ ତହିଁର 11 ଠାରୁ 16 ପଦରେ ଲେଖାଯାଏ, ପୁଣି ଆମ୍ଭେ ଜଗତକୁ ଦୁଷ୍ଟତା ସକାଶେ ଓ ଦୁଷ୍ଟମାନଙ୍କୁ ସେମାନଙ୍କ ଅଧର୍ମ ସକାଶେ ଶାସ୍ତି ଦେବା ଓ ଆମ୍ଭେ ଅହଙ୍କାରୀମାନଙ୍କର ଦର୍ପ ନିବୃତ୍ତ କରାଇବା ଓ ଭୟଙ୍କର ଲୋକର ଗର୍ବ ଖର୍ବ କରିବା। ଆମ୍ଭେ ଉତ୍ତମ ସୁବର୍ଣ୍ଣ ଅପେକ୍ଷା ମର୍ତ୍ତ୍ୟକୁ ଓ ଓଫୀରର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମନୁଷ୍ୟକୁ ଅଳ୍ପ କରିବା। ଏହେତୁ ଆମ୍ଭେ ଆକାଶମଣ୍ଡଳକୁ କମ୍ପାନ୍ୱିତ କରିବା। ଆଉ ସୈନ୍ୟାଧିପତି ସଦାପ୍ରଭୁଙ୍କ କୋପରେ ଓ ତାହାଙ୍କ ପ୍ରଚଣ୍ଡ କ୍ରୋଧର ଦିନରେ ପୃଥିବୀ ଟଳି ସ୍ୱସ୍ଥାନଚ୍ୟୁତ ହେବ। ତହିଁରେ ଏପରି ଘଟିବ ଯେ ତାଡ଼ିତ ହରିଣର ନ୍ୟାୟ ଓ ଅରକ୍ଷକ ମେଷ ତୁଲ୍ୟ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ଗୋଷ୍ଠୀ ପ୍ରତି ଫେରିବେ ଓ ପ୍ରତ୍ୟେକ ଆପଣା ଆପଣା ଦେଶ ଆଡ଼କୁ ପଳାୟନ କରିବେ। ଯେକୌଣସି ଲୋକର ଉଦ୍ଦେଶ୍ୟ ମିଳିବ, ତାହାକୁ ଅସ୍ତ୍ରବିଦ୍ଧ ହେବ ଓ ଯେକୌଣସି ଲୋକକୁ ଧରାଯିବ, ସେ ଖଡ଼ଗରେ ପତିତ ହେବ। ସେମାନଙ୍କର ଶିଶୁଗଣ ମଧ୍ୟ ସେମାନଙ୍କ ଦୃଷ୍ଟିଗୋଚରରେ କଚଡ଼ା ଯିବେ। ସେମାନଙ୍କର ଗୃହ ଲୁଟିତ ହେବ ଓ ସେମାନଙ୍କର ଭାର୍ଯ୍ୟାମାନେ ବଳାତ୍କାରରେ ଭ୍ରଷ୍ଟ କରାଯିବେ। ପୁଣି ଯିହିଜିକଲ 32 ଅଧ୍ୟାୟ 7 ଏବଂ 8ରେ ଲେଖାଯାଏ, ପୁଣି ଆମ୍ଭେ ତୁମ୍ଭକୁ ନିର୍ମାଣ କରିବା ସମୟରେ ଆକାଶକୁ ଆଚ୍ଛନ୍ନ କରିବା ଓ ତହିଁର ନକ୍ଷତ୍ରଗଣକୁ ଅନ୍ଧକାରମୟ କରିବା। ଆମ୍ଭେ ସୂର୍ଯ୍ୟକୁ ମେଘାଚ୍ଛନ୍ନ କରିବା ଓ ଚନ୍ଦ୍ର ଆପଣାର ଜ୍ୟୋତ୍ସ୍ନା ଦେବ ନାହିଁ। ଆକାଶର ସକଳ ଉଜ୍ଜ୍ୱଳ ଜ୍ୟୋତିକୁ ଆମ୍ଭେ ତୁମ୍ଭ ଉପରେ ଅନ୍ଧକାରମୟ କରିବା ଓ ତୁମ୍ଭ ଦେଶ ଉପରେ ଅନ୍ଧକାର ସ୍ଥାପନ କରିବା। ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଏବଂ ଜୁଏଲ 2 ଅଧ୍ୟାୟ 10 ପଦରେ ଲେଖାଯାଏ, ସେମାନଙ୍କ ସମ୍ମୁଖରେ ପୃଥିବୀ କମ୍ପିତ ହୁଏ, ଆକାଶମଣ୍ଡଳ ଥରଥର ହୁଏ, ସୂର୍ଯ୍ୟ ଓ ଚନ୍ଦ୍ର ଅନ୍ଧକାରମୟ ହୁଏ ଓ ନକ୍ଷତ୍ରଗଣ ଆପଣା ଆପଣା ତେଜ ରହିତ କରନ୍ତି। ଏବଂ ଜୁଏଲ 1:15 ଲେଖାଯାଏ, ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ। ଏବଂ ସିଫନୀୟ 1 ଅଧ୍ୟାୟ 14 ଠାରୁ 18 ପର୍ଯ୍ୟନ୍ତ ଲେଖାଯାଏ, ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀରପୁରୁଷ ସେହି ଦିନରେ ଅତିଶୟ ରୁଦନ କରୁଅଛି। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଳେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ, ତୂରୀଧ୍ୱନି ଓ ଭୟାନକ ନାଦର ଦିନ। ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି। ଆଉ ସେମାନଙ୍କର ରକ୍ତ ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ। ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିଅବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ମାତ୍ର ତାହାଙ୍କର ଅନ୍ତର୍ଜାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ, ଭୟାନକ ରୂପେ ନିଃଶେଷ କରିବେ। ଏବଂ ପ୍ରକାଶିତ 9 ଅଧ୍ୟାୟ 6ରେ ଲେଖାଯାଏ, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ଏବଂ ହାଗାୟ 2:6ରେ ଲେଖାଯାଏ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆଉ ଥରେ ଅଳ୍ପ କାଳ ମଧ୍ୟରେ ଆମ୍ଭେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ଶୁଷ୍କ ଭୂମିକୁ ହଲାଇବା। ଏବଂ ଏବ୍ରୀ 12:26ରେ ଲେଖାଯାଏ, ସେତେବେଳେ ଈଶ୍ୱରଙ୍କ ସ୍ୱର ପୃଥିବୀକୁ ଟଳମଳ କଲା, କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ମଧ୍ୟ କମ୍ପାଇବା। ଏବଂ ଯିଶାଇୟ 13:13ରେ ଲେଖାଯାଏ, ଏହେତୁ ଆମ୍ଭେ ଆକାଶ ମଣ୍ଡଳକୁ କମ୍ପାନ୍ୱିତ କରିବା, ଆଉ ସୈନ୍ୟାଧିପତି ସଦାପ୍ରଭୁଙ୍କ କୋପରେ ଓ ତାହାଙ୍କ ପ୍ରଚଣ୍ଡ କ୍ରୋଧର ଦିନରେ ପୃଥିବୀ ଟଳି ସ୍ୱସ୍ଥାନଚ୍ୟୁତ ହେବ। ଝଡ଼ ତୋଫାନ ରୂପକ ସଙ୍କଟ ଦ୍ୱାରା ପରମେଶ୍ୱର ଅନେକ ଲୋକମାନଙ୍କୁ ବିନାଶ କରିଥାନ୍ତି। କି ପ୍ରକାର ଆମେ ପବିତ୍ର ବାଇବେଲରେ ଆମେ ଦେଖିପାରୁ, ଯାହା ଆୟବ ପୁସ୍ତକ 27 ଅଧ୍ୟାୟ ତହିଁର 20 ଠାରୁ 21 ପଦ ପର୍ଯ୍ୟନ୍ତ।
ଜଳରାଶି ପରି ତାହାକୁ ଭୟ ଆକ୍ରମଣ କରେ। ଜଳରାଶି ପରି ତାହାକୁ ଭୟ ଆକ୍ରମଣ କରେ। ରାତ୍ରିରେ ତୋଫାନ ତାହାକୁ ଅପହରଣ କରିନିଏ। ପୂର୍ବୀୟ ବାୟୁ ତାହାକୁ ଉଡ଼ାଇ ନିଏ ଓ ସେ ଚାଲିଯାଏ ଓ ସେ ତାହାକୁ ସ୍ୱସ୍ଥାନରୁ ଝାଡ଼ି ନିଏ। ଦୁଷ୍ଟ ଲୋକ ଝଡ଼ ତୋଫାନର ଶିକାର ହେବ, ଯାହା ଯିଶାଇୟ ପୁସ୍ତକ 30 ଅଧ୍ୟାୟ ତହିଁର 30ରେ ଲେଖାଯାଏ, ସଦାପ୍ରଭୁ ଆପଣା କ୍ରୋଧର ପ୍ରଚଣ୍ଡତା ଓ ସର୍ବଗ୍ରାସକ ଅଗ୍ନିଶିଖା, ତୋଫାନ, ଝଡ଼ ଓ ଶିଳାବୃଷ୍ଟି ଦ୍ୱାରା ଆପଣାର ପ୍ରତାପାନ୍ୱିତ ରବ ଶୁଣାଇବେ ଓ ଆପଣା ହସ୍ତର ଅବରୋହଣ ଦେଖାଇବେ। ଏବଂ ଯିରିମିୟ 23ର 19ରେ ଲେଖାଯାଏ, ଦେଖ, ସଦାପ୍ରଭୁଙ୍କର ତୋଫାନ, ତାହାଙ୍କର ପ୍ରଚଣ୍ଡ କ୍ରୋଧ, ହଁ, ଘୂର୍ଣ୍ଣୟମାନ ତୋଫାନ ବାହାର ହୋଇଅଛି, ତାହା ଦୁଷ୍ଟମାନଙ୍କ ମସ୍ତକରେ ଲାଗିବ। ଏବଂ ଯିରିମିୟ 30ର 23ରେ ଲେଖାଯାଏ, ଦେଖ, ସଦାପ୍ରଭୁଙ୍କର ତୋଫାନ ଅର୍ଥାତ୍ ତାହାଙ୍କର ପ୍ରଚଣ୍ଡ କ୍ରୋଧ, ସର୍ବନାଶକାରୀ ତୋଫାନ ନିର୍ଗତ ହୋଇଅଛି, ତାହା ଦୁଷ୍ଟମାନଙ୍କ ମସ୍ତକରେ ଲାଗିବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଏହିପରି ସଙ୍କଟ, ଏପରି ପରିସ୍ଥିତିରେ ଆମେ ପଡ଼ିଥାଉ, ସେତେବେଳେ କ'ଣ କରିବା ଆବଶ୍ୟକ? ବାଇବଲ କହେ, ଜୁଏଲ ପୁସ୍ତକ 2 ଅଧ୍ୟାୟ 12 ଠାରୁ 16 ପଦ ପର୍ଯ୍ୟନ୍ତ, ତଥାପି ସଦାପ୍ରଭୁ କହନ୍ତି, ଏବେ ହେ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ। ସିୟୋନରେ ତୁରୀ ବଜାଅ ଓ ପବିତ୍ର ଉପବାସ ନିରୂପଣ କର। ମହାସଭା ଆହ୍ୱାନ କର, ଲୋକମାନଙ୍କୁ ଏକତ୍ର କର, ପବିତ୍ର ସମାଜ ନିରୂପଣ କର, ପ୍ରାଚୀନମାନଙ୍କୁ ସଂଗ୍ରହ କର, ବାଳକ ବାଳିକାମାନଙ୍କୁ ଓ ଦୁଗ୍ଧପୋଷ୍ୟ ଶିଶୁମାନଙ୍କୁ ଏକତ୍ର କର। ବର ଆପଣା ଶୟନ ଗୃହରୁ ଓ କନ୍ୟା ଆପଣା ଅନ୍ତଃପୁରରୁ ବାହାର ହେଉ। ବାରଣ୍ଡା ଓ ବେଦୀର ମଧ୍ୟସ୍ଥାନରେ ସଦାପ୍ରଭୁଙ୍କର ପରିଚାରକ ଯାଜକମାନେ ରୁଦନ କରନ୍ତୁ। ଆଉ ସେମାନେ କହନ୍ତୁ, ହେ ସଦାପ୍ରଭୁ, ଆପଣା ଲୋକମାନଙ୍କୁ ଦୟା କର ଓ ଅନ୍ୟ ଦେଶୀୟମାନେ ଯେପରି ସେମାନଙ୍କ ଉପରେ ଶାସନ ନ କରିବେ, ଏଥିପାଇଁ ଆପଣା ଅଧିକାରକୁ ନିନ୍ଦିତ ହେବାକୁ ଦିଅ ନାହିଁ। ସେମାନଙ୍କର ପରମେଶ୍ୱର କାହାନ୍ତି, ଏହା ସେମାନେ ନାନା ଗୋଷ୍ଠୀ ମଧ୍ୟରେ କାହିଁକି କହିବେ? ଏବଂ ଯିରିମିୟ 17ର 7 ଏବଂ 8ରେ ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ। ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିଅବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ସଦାପ୍ରଭୁଙ୍କୁ ବିଶ୍ୱାସ ଭୂମି ଭାବେ ଗ୍ରହଣ କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଏହି ସାରାଂଶ ବାକ୍ୟରେ ଆପଣ ନିହାତି ଭାବରେ ଶୁଣିଛନ୍ତି କି ପରମେଶ୍ୱର ବେଳେବେଳେ ଦୁଷ୍ଟମାନଙ୍କୁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଉଚ୍ଛିନ୍ନ କରିବା ପାଇଁ ପ୍ରାକୃତିକୁ ବ୍ୟବହାର କରିଥାନ୍ତି। ଆଉ ବେଳେବେଳେ ସେ ଝଡ଼ ତୋଫାନ ସହିତ ପାପୀମାନଙ୍କୁ ବିନାଶ କରିଥାଏ। କି ସେହି ପରିସ୍ଥିତିରେ ଆମ୍ଭେ କ'ଣ କରିବା ଆବଶ୍ୟକ, ତାହା ଆପଣମାନେ ଶୁଣିଛନ୍ତି କି ଆମ୍ଭେମାନେ ପ୍ରଥମେ ନିଜକୁ ଚୂର୍ଣ୍ଣ କରିବା ଆବଶ୍ୟକ ଏବଂ ନମ୍ରତା ସହିତ ପରମେଶ୍ୱରଙ୍କ ନିକଟରେ ଆସିବାକୁ ପଡ଼ିବ। ତେବେ ଆମ୍ଭେମାନେ ପରମେଶ୍ୱରଙ୍କର ଦୟା ଏବଂ ଅନୁଗ୍ରହର ଆକର ହୋଇପାରିବା। ପ୍ରିୟ ବନ୍ଧୁଗଣ, ନିହାତି ଭାବରେ ଆପଣଙ୍କୁ ଏହି ବିଷୟଟି ଆଉ ଆଶୀର୍ବାଦ ଯୁକ୍ତ ହେଇଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଆଉ ଭଲ ଲାଗିଲା, ତେବେ ନିହାତି ଭାବରେ ଆପଣଙ୍କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି ବିଷୟକୁ ଶ୍ରବଣ କରିକି ସେମାନେ ମଧ୍ୟ ଆଶୀର୍ବାଦ ଯୁକ୍ତ ହେଇପାରିବେ। ମୁଁ ଆଶା କରୁଛି ସମସ୍ତଙ୍କୁ ଆଉ ଶେଷରେ ପ୍ରେସ୍ ଲର୍ଡ଼ ଜଣାଏ। ପ୍ରେସ୍ ଲର୍ଡ଼, ଆମେନ୍।